Jai Jagannath, very good afternoon to all of you. ତ OPSC ASO results 2022 କୁ ନେଇକି ବହୁତ ସାରା ଚର୍ଚ୍ଚା, ତୁମମାନେ ଜାଣିଛ କେଉଁ ଲେଭେଲର ଗୋଟେ ଇମ୍ପାକ୍ଟ ପଡ଼ିଛି। So now the thing is, ବହୁତ ଜଣଙ୍କ ମନରେ ଏଇଟା ଥିଲା କି କ'ଣ ଫାଇଦା, ଏତେ ବଡ଼ ଅର୍ଗାନାଇଜେସନ୍ ଥୋଡ଼ି ନା ଆମ କଥା ଶୁଣିବ। ବଟ୍ ମୋର ସବୁବେଳେ ଗୋଟେ ପଏଣ୍ଟ ଥିଲା, ୟା ଆମେ ଯେତେ ଜଣ ବି ଲାଗିଛୁ ୟା ପଛରେ, ତୁମମାନେ ଯେତେ ଜଣ ଲାଗିଛ ୟା ପଛରେ, ସମସ୍ତର ଏଇ ଗୋଟେ ଜିନିଷ ଥିଲା କି ଆମେ ଥରେ ଟ୍ରାଏ କରିବା ଏଇ ଜିନିଷ ଯଦି ହେଇଛି, ଏଇ ଜିନିଷଟାକୁ ନେଇକି ଆମେ ଥରେ ଟ୍ରାଏ କରିବା, ଏଇ ଜିନିଷକୁ ପୁଟ୍ କରିବା, ରାଇଟ୍? ସୋ କ'ଣ ଫାଇଦା କ'ଣ ନାହିଁ, ତୁମମାନେ ସମସ୍ତେ ଦେଖିପାରୁଥିବ କି OPSC for the first time ମାନେ ରେଜଲ୍ଟ ମାନେ ପ୍ରେସ୍ ମିଟ୍ ଜରିଆରେ ଗୋଟେ ଆଗ ଗୋଟେ ନୋଟିସ୍ ଆସିଲା, ତାପରେ ଅଟୋମେଟିକ୍ ଗୋଟେ ନୋଟିସ୍ ଟ୍ରାନ୍ସପରେନ୍ସିକୁ ନେଇକି ଆସିଲା। ଫାଇନାଲି ଆଜି ଚେୟାରମ୍ୟାନ୍ ସାର୍ଙ୍କର ଗୋଟେ ପ୍ରେସ୍ ମିଟ୍ରେ ଭିଡ଼ିଓ ଆସିଛି, ଯେଉଁଟା ମୁଁ ଆଗ ତୁମ ସମସ୍ତଙ୍କୁ ଦେଖେଇବାକୁ ଚାହିଁବି। ଗୋଟେ ବଢ଼ିଆ ପଏଣ୍ଟ ତୁମମାନେ ସମସ୍ତେ ବି ଜାଣିପାରିବ, ଗୋଟେ ବଢ଼ିଆ ଜିନିଷ ବି ଖୁଲାସା ଏଠି ହେଇଛି। 40% ସବୁ ପେପରରେ ଲଗା ହେଇଛି। ତ ସେଇ ଜିନିଷଟା ଆଗ ଦେଖିବା, ତାପରେ ଜାଣିବା ଆମ ପ୍ରଶ୍ନର ଉତ୍ତର କ'ଣ ମିଳିବା ଦରକାର ଥିଲା, ରାଇଟ୍? ସୋ ଏଇଠି ମୁଁ ଏକ୍ଜାକ୍ଟ ସେଇ ଜାଗାକୁ ନେଇଯାଉଛି ଯୋଉଠି ସେ କ୍ୱେଶ୍ଚନଟା ଆରାଇଜ୍ ହେଇଛି।
ସେ ବିଷୟରେ ଆମକୁ ଧନ୍ୟବାଦ।
ଏଠି କିଛି ପ୍ରଶ୍ନ ଉଠୁଛି ଯାହାକି ରାଜ୍ୟବାସୀ ଜାଣିବା ଦରକାର, ଆପଣ ସ୍ପଷ୍ଟତାର ସହିତ କହୁଛନ୍ତି ମଧ୍ୟ। ପିଲାମାନଙ୍କର ଆଉ ଗୋଟିଏ ଅଭିଯୋଗ ଥିଲା ଯେ ପାସ୍ ମାର୍କ ବା କଟ୍ ଅଫ୍ ମାର୍କକୁ ନେଇକରି ଗୋଟେ ଡାଉଟ୍ ସେମାନଙ୍କ ମନରେ ରହିଲା ଯେ ପରୀକ୍ଷା ପୂର୍ବରୁ ଆମକୁ କାହିଁକି ଇନଫର୍ମ କରାଗଲାନି ଯେ କଟ୍ ଅଫ୍ ମାର୍କ ଏଇଆ, ଯେଉଁମାନେ କମ୍ ମାର୍କ ପାଇଛନ୍ତି ସେମାନେ ପାଇଯାଉଛନ୍ତି, ଯେଉଁମାନେ ଅଧିକ ମାର୍କ ପାଇଛନ୍ତି ସେମାନେ ପାଇପାରୁନାହାନ୍ତି, କାରଣ କଟ୍ ଅଫ୍ ବିଷୟରେ ଆମେ ଜାଣିନଥିଲୁ। ଏହାକୁ ନେଇ ଆପଣଙ୍କର ସ୍ପଷ୍ଟୋକ୍ତି କ'ଣ ରହିବ ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, ଏଇ ଯୋଉ କଟ୍ ଅଫ୍ ମାର୍କ ମଧ୍ୟ ଆମେ ଯୋଉ ଲେଖା ହେଇଛି ଏଇ ଆଡଭର୍ଟାଇଜମେଣ୍ଟର ପାରା 6 ଅନୁସାରେ OPSC competent କୁହାହଉଛି to decide the cut off mark in each or any of the subject ଲେଖା ହେଇଛି।
ଆଜ୍ଞା।
ବର୍ତ୍ତମାନ କ୍ୱେଶ୍ଚିନ୍ ହଉଛି, ଆମେ ଏଟା ଗୋଟେ କ୍ଲାସ ପରୀକ୍ଷା, ପ୍ରମୋସନ ପରୀକ୍ଷା ତ ନୁହେଁ, it's competitive ପରୀକ୍ଷା ହଉଛି।
ଓକେ।
ଆରେ ବାह!
ବୁଝି ହଉଛି? ଏଟା ଗୋଟେ କମ୍ପିଟେଟିଭ ପରୀକ୍ଷା ହଉଛି। ନ୍ୟାଚୁରାଲି ସମସ୍ତେ ମଧ୍ୟ they are doing their best. କିଏ ନୁହେଁ ଯେ ଏଠି ମୁଁ ପାସ୍ କରି ପରି କରୁଛି।
ହଁ।
We are taking, ଯଦି ଦେଖୁଛୁ ଚାରିଟା ସବଜେକ୍ଟରେ ଯିଏ ଗୋଟେ ମିନିମମ୍ କ୍ୱାଲିଫାଇଂ ରଖିଥିବ, ତାପରେ aggregate we are getting much better candidates than probably ଜଣେ ମାଥମେଟିକ୍ସରେ ଭଲ ହେଇଥିବ, ସିଏ 100ରୁ 100 ରଖିପାରିଲା ଏବଂ ଧରନ୍ତୁ ଇଂରାଜୀରେ ବା ଜେନେରାଲ ଷ୍ଟଡିଜରେ ବହୁତ କମ୍ କଲା, ତଥାପି ମଧ୍ୟ ସିଏ ଆସିପାରୁଛି ଏଗ୍ରିଗେଟ୍ ଦେଖିଲେ।
ହଁ। ହଁ।
କିନ୍ତୁ ଆମେ ଯୋଉ ପ୍ରୋସେସ କଲୁ ସେଥିରେ କ'ଣ ହେଲା, ଆମେ ଗୋଟେ ୱେଲ୍ ରାଉଣ୍ଡେଡ ପିଲାକୁ ନଉଛୁ ଏବଂ ଯାହା ଫଳରେ ଆମେ ଯୋଉଟା ତାଙ୍କର ଅବଜେକ୍ଟିଭ ଅଛି ସର୍ଭିସର ଇତ୍ୟାଦି ଆମେ ତାକୁ କରିପାରୁଛୁ।
ହୁଁ। ହୁଁ। ହୁଁ।
ଏମାନଙ୍କର କହିବା କଥା ଯେ ଏଇଟା ଆଗରୁ କାହିଁ କହିଲେନି, ଏଇ ଜିନିଷ ପଚାରୁଛନ୍ତି। ମୁଁ ଖାଲି ଗୋଟେ
ୟେସ୍।
ଆଜ୍ଞା ଆଜ୍ଞା।
ଜିନିଷ କହିବାକୁ ଚାହୁଁଛି, ଏଇଟା ମଧ୍ୟ ବହୁତ ପିଏସସି ୟାକୁ ଫଲୋ କରୁଛନ୍ତି ଏଇ ପ୍ରକାର ଜିନିଷ।
ହଁ।
ମୁଁ ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଏମାନଙ୍କ ସାଙ୍ଗରେ କଥା ହେଇଛି।
ଆଚ୍ଛା।
ଏଇ ପରୀକ୍ଷା ଅନ୍ୟ ପରୀକ୍ଷା ଭିତରେ ଡିଫରେନ୍ସ ଅଛି।
ହଁ।
ଏଇଥିରେ ଦେଖନ୍ତୁ, ଲକ୍ଷେ ଦେଢ଼ ଲକ୍ଷ ପିଲାଙ୍କ ଭିତରୁ ଆପଣ ଦୁଇ ଗୁଣା ବା ଦେଢ଼ ଗୁଣା ନେବେ। ଫାଇନାଲ ଯେତିକି ଅଛନ୍ତି, 800 ହେଲେ 1200 ପିଲା ନିଆଯିବ।
ହୁଁ।
ତେଣୁ 1200 ପିଲା, ଏଇଟା ଗୋଟେ ରିଲେଟିଭ ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଛି, ସେଇ ବର୍ଷର ଡିଗ୍ରୀ ଅଫ ଡିଫିକଲ୍ଟି କେତେ କ୍ୱେଶ୍ଚିନ୍ ଅଛି, ରିଲେଟିଭ
ଆଜ୍ଞା।
ଡିଗ୍ରୀ ଅଫ୍ ଡିଫିକଲ୍ଟି, ଆଚ୍ଛା, GS paper degree of difficulty, okay, ମାନେ ବହୁତ ହି କମ୍ ଥିଲା ଯୋଉଥିରେ 40% ନେଇଗଲେ minimum qualifying marks, okay, fine.
Performance ସେମାନେ କେତେ କରୁଛନ୍ତି ଇତ୍ୟାଦି ଉପରେ।
ହଁ। ହୁଁ।
ମୁଁ ଯଦି ସେଟାକୁ ଆଗରୁ କହିଦେଇଥାନ୍ତି ପ୍ରୋବ୍ଲେମ କ'ଣ ହେଇଥାନ୍ତା ମୁଁ କହୁଛି, ବା ଆଗରୁ
ହୁଁ।
Problem, ଆଚ୍ଛା।
କହିହବନି। ଯଦି ଆପଣ ତାକୁ 50 କରିଥାନ୍ତେ କି 45 କରିଥାନ୍ତେ କି ଗୋଟେ କରିଥାନ୍ତେ, ହୁଏତ ଆପଣ ସେତିକି ପିଲା ଯେତିକି ଆଡଭର୍ଟାଇଜ ଭ୍ୟାକାନ୍ସି ପାଇପାରିନଥାନ୍ତେ।
ହୁଁ।
ଏଠି ତ ମଧ୍ୟ ମୁଁ ଜାଣୁଛି, ଯେହେତୁ ଆମେ ସିଷ୍ଟମକୁ ଦେଖୁଥିଲୁ ଯେ 50% ଯଦି କଟ୍ ଅଫ୍ ରଖା ହେଇଥାନ୍ତା, ଆମେ ଯଦି ଆନାଉନ୍ସ କରିଥାନ୍ତୁ 50, 45, ରିକ୍ୱାୟାର୍ଡ ନମ୍ବର ଯେତିକି ଆଡଭର୍ଟାଇଜ ନମ୍ବର ଲୋକ ମଧ୍ୟ କ୍ୱାଲିଫାଏ କରିପାରୁନଥିଲେ।
ହୁଁ। ହୁଁ।
ରିଏଲି? ଆଚ୍ଛା, ଏଥର 40% ରଖାହେଇଛି ଜିଏସ୍ ରେ, ଆଉ ଜିଏସ୍ ର ପେପର ଡିଫିକଲ୍ଟି ହିସାବରେ 40% ରୁ ଅଧିକା ପିଲା ମିଳିଗଲେ।
ହୁଁ।
ତେଣୁ ଆଗରୁ କହିଦେବାଟା ଯୋଉ କହୁଛନ୍ତି, ଆଗରୁ କହିଥିଲେ କରିଥାନ୍ତେ, ଆଗରୁ କହିଥିଲେ ହୁଏତ ଆମେ ପାଇନଥାନ୍ତୁ ଯେତିକି ପିଲା ପାଇବାକୁ ଚାହୁଁଛୁ।
ପାଇବାନି କ'ଣ ପାଇଁ? ମାନେ କହିଦେଲେ ତ ଆହୁରି ବଢ଼ିଆ ପିଲା ପାଇଥାନ୍ତେ। ମାନେ ଗୋଟେ ପିଲା ମୁଣ୍ଡରେ ଥାନ୍ତା କି ନା ଭାଇ 40 ଏଥିରେ ରଖିବାର ଅଛି 35 ରଖିବାର ଅଛି, କହିଦେଇଥିଲେ ତ ଭଲ ଜିନିଷ କ୍ଲିୟର ହେଇଯାଇଥାନ୍ତା ନା ଜିନିଷଟା କେମିତି।
ହୁଁ।
ତେଣୁ this is always decided having regard to ସେ ପିଲାଙ୍କର ମେରିଟ୍ ନେଇକିରି।
ହୁଁ।
ଆମେ ଗୋଟେ ଦେଖୁଛୁ, ଏଇ ଯୋଉ କଟ୍ ଅଫ୍ ଆମେ ନେଲୁ, ସେଇ କଟ୍ ଅଫ୍ରେ 2400 ପିଲା ପାଇଲୁ, ତିନି ଗୁଣ ପାଇପାରିଲୁ। 40% ଥିଲା, ମୁଁ କହିଦଉଛି, ଥାର୍ଟି ପରସେଣ୍ଟ ଥିଲା SC ST ମାନଙ୍କ ପାଇଁ।
ତିନି ଗୁଣା 40 ଉପରେ।
It's not a big, ଗୋଟେ ବହୁତ ହାଇ ମାର୍କ ବି ନୁହେଁ।
ହୁଁ। ଓକେ।
ଓହୋ, ହାଇ।
40%, 30% basic cut off mark ରଖିକିରି 2400 ପିଲା ଆସିଲେ, 2400ରୁ 1100 ପିଲାଙ୍କୁ ଦିଆଗଲା।
sir, ମୁଁ ଆପଣଙ୍କ କଥା ବୁଝିଗଲି। ଖାଲି ଗୋଟିଏ କଥା, ଯେହେତୁ ରାଜ୍ୟବାସୀ ଦେଖୁଛନ୍ତି, ସବୁଠାରୁ ବଡ଼ କଥା ହେଉଛି ଯେ ପିଲାମାନେ ପୂର୍ବରୁ ଜାଣିଥିଲେ।
ପ୍ରିପାରେସନ ବା ପ୍ରସ୍ତୁତି ସମୟରେ ତାଙ୍କର ଟିକେ ଫୋକସ୍ ସବୁ ସବଜେକ୍ଟରେ ଅଧିକା ରହିଥାନ୍ତା, ଏଇ ପ୍ରଶ୍ନ ବି ଉଠାଉଛନ୍ତି।
ବାସ୍। ହୁଁ ହୁଁ
ଆପଣଙ୍କ ଠାରୁ ଏଇ ପ୍ରଶ୍ନର ଉତ୍ତର ବି ମୁଁ ସାଧାରଣରେ ଜାଣିବା ପାଇଁ ଚାହିଁବି ସାର୍।
ରହିବା କଥା, ରହିବା କଥା।
ଆଜ୍ଞା,
କିନ୍ତୁ ମୁଁ କହିବିନି।
ଶୁଣନ୍ତୁ, ହଁ, ମୁଁ ଦେଖନ୍ତୁ, ଏଟାକୁ ଅଲରେଡି ସ୍ପଷ୍ଟୀକରଣ ଦେଇ ସାରିଲିଣି
ହଁ।
ଠିକ।
ଓହୋ।
ଯେ ଗୋଟେ ପିଲା, ଏଟା ଗୋଟେ କମ୍ପିଟିଟିଭ ପରୀକ୍ଷା ହଉଛି, ଏଟା ଗୋଟେ ପରୀକ୍ଷା ନୁହେଁ ଯେ ଆମେ ଗୋଟେ କ୍ଲାସ ପ୍ରମୋସନ ପରୀକ୍ଷା ଯେ ମୁଁ ସବୁଥିରେ ଭଲ କରିଦେବି, ଟିକେ ଟିକେ ରିଲେଟିଭ ପରଫର୍ମାନ୍ସ।
ଓହ, ଆଚ୍ଛା। ହୁଁ।
ଏଇଟା ଲକ୍ଷେ ଦେଢ ଲକ୍ଷ ପିଲାଙ୍କ ଭିତରୁ ଯୋଉମାନେ କ୍ରିମ୍, ଯୋଉମାନେ ଅଛନ୍ତି, ଯୋଉମାନେ ସବୁଠୁ ବେଷ୍ଟ କରୁଛନ୍ତି, ଯୋଉମାନେ କମ୍ପିଟିସନରେ ଆସିପାରୁଛନ୍ତି, ସେଇମାନଙ୍କୁ ଆମେ ନବୁ ବା
କ୍ରିମ୍ ଗ୍ରୁପ ବି ସର୍ଭିସ।
ଓକେ,
ନିଆଯାଉଛି ଏଇ ଯୋଉ ପ୍ରୋସେସରେ।
ହଁ
ଏଠି ତ କାହାକୁ ଆମେ କହୁନୁ ଯେ ପ୍ରମୋସନ କରିଦଉଛୁ, ସମସ୍ତେ ପାସ୍ କରି ଯାଉଛନ୍ତି।
ହଁ
ଇଏ ତ ସେଇ ପ୍ରକାର ଗୋଟେ ଏକ୍ଜାମିନେସନ ନୁହେଁ।
ହଁ,
This is a competitive examination. Every competitive examination has a cut off mark ରହୁଛି ଏବଂ କଟ୍ ଅଫ୍ ମାର୍କ କିଛି ସମୟରେ କହି ହବ, ଯୋଉଥିରେ ଡେସ୍କ୍ରିପ୍ଟିଭରେ କହିଦେଇ ପାରୁଛୁ
ବିଲକୁଲ ସାର୍।
ଆରେ, ଡେସ୍କ୍ରିପ୍ଟିଭରେ କହିବା, ଅବଜେକ୍ଟିଭରେ କହିବା କଥା। ଡେସ୍କ୍ରିପ୍ଟିଭରେ କହିଲେ କ'ଣ ଫାଇଦା? ମାନେ ଅବଜେକ୍ଟିଭରେ ତ ବହୁତ ରିକ୍ୱାୟାର୍ଡ ନା, କାହିଁକି ନା ଏଠି ନେଗେଟିଭ ମାର୍କିଂ ଅଛି। ଆଉ ଆମ ସାର୍କୁ ବୁଝିବା ଦରକାର କି ନେଗେଟିଭ ମାର୍କିଂ ଯଦି ଅଛି, ସେଇ ଜାଗାରେ ଯଦି ପିଲାକୁ ଆଗୁଆ ଇନଫର୍ମ କରିଦିଆଯିବ, ସିଏ କସିୟସ୍ ହେଇକି ଜିନିଷକୁ ଆଟେଣ୍ଡ କରିବ ନା। ଏଇଟା କି କଥା କି ମାନେ କି ଏକ୍ସପ୍ଲାନେସନ ଏଇ ଜିନିଷଟା? ସ୍ୱଚ୍ଛତା ମାନେ ସ୍ପଷ୍ଟତା। ଆଚ୍ଛା, ସ୍ପଷ୍ଟୀକରଣ, ଓକେ।
ଆମେ ଯୋଉଥିରେ descriptive, but degree of difficulty, relative performance ଉପରେ କଟ୍ ଅଫ୍ ମାର୍କ ଆଗରୁ କହିଲେ ହୁଏତ ରିକ୍ୱାୟାର୍ଡ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ନ ପାଇପାରେ।
ଆଚ୍ଛା, OPSC civil service exam କଥା କହିବା। OPSC civil service ଏକ୍ଜାମରେ ପେପର 2 ଯୋଉଟା କ୍ୱାଲିଫାଇଂ ପେପର, ସେଇଥିରେ 33% ଆଗରୁ କହିଦେଉଛନ୍ତି। ସେଠି କହିଲେ ତାହେଲେ ମିନିମମ୍ ପିଲା ତ ମିଳୁନଥିବେ। କି ଅଜବ ପ୍ରକାର ଏକ୍ସପ୍ଲାନେସନ୍ ମିଳିଲା, ବଢ଼ିଆ ଏକ୍ସପ୍ଲାନେସନ୍ ମିଳିଲା। I think ତୁମମାନେ ସମସ୍ତେ ଏଇ ଭିଡ଼ିଓର ଲିଙ୍କ୍ ମୁଁ ତୁମ ସମସ୍ତଙ୍କ ସହିତ ସେୟାର କରିଦେବି, ଯେଉଁଥିରେ ତୁମମାନେ ଜିନିଷକୁ ଦେଖିପାରିବ। ମୁଁ ବେଶୀ ବଡ଼ କରିବାକୁ ଚାହୁଁନି। ମୋର ଗୋଟେ କଥା ଯେଉଁଟା ମୁଁ ତୁମ ସମସ୍ତଙ୍କୁ ସେୟାର କରିବାକୁ ଚାହିଁବି କି ଯେତେବେଳେ ଗୋଟେ ଏକ୍ଜାମ୍ ହେଉଛି, ସେ ଏକ୍ଜାମ୍ରେ ନୋଟିଫିକେସନରେ ସବୁ ଜିନିଷକୁ କାହିଁ କ୍ଲିୟର କରାଯାଉନି? ଯେତେବେଳେ ନୋଟିଫିକେସନରେ ଜିନିଷଟା କ୍ଲିୟର ହେଇଯାଇଥାନ୍ତା, ତାହେଲେ ପିଲାମାନେ ଏତେ ମାନେ ଭଲସେ ପ୍ରିପାରେସନ୍ ହେଇଥାନ୍ତେ। ୟା ଯେଉଁ ପିଲା ଜିଏସ୍ରେ ଭଲ କରିପାରୁନି ୟା ମ୍ୟାଥରେ ଭଲ କରିପାରୁନି, ସିଏ ତାର ଏ ଏକ୍ଜାମକୁ ସ୍କିପ୍ କରିକି ଅଲଗା ଏକ୍ଜାମ୍ ପାଇଁ ଲାଗିଥାନ୍ତା। ପିଲାର ଟାଇମ୍ ୱେଷ୍ଟ କଲେ କିଏ? ଏ ପିଲାର ଟାଇମ୍ ୱେଷ୍ଟ କରାଉଛି କିଏ ଏଥିରେ? ତାହେଲେ ପିଲାଙ୍କୁ ଏକ୍ଜାମ୍ ସରିଗଲା ପରେ କୁହାଯାଉଛି କି ଆମେ 40% ଲଗେଇ ଦେଇଛୁ। ଏଇଟା କେତେ ଦୂର ଠିକ୍? ଏଇଟା କ'ଣ ଏକ୍ଜାମ୍ ମାନେ ଆଗରୁ କହିଥିଲେ କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା? ମିଳିବେନି କାହିଁକି ପିଲା? ପିଲା ତ ବଢ଼ିଆ ସେ ପଢ଼ିକି ବଢ଼ିଆ ସେ ସ୍କୋର କରିଥାନ୍ତେ। ୟାଙ୍କର ଡର ଥିଲା କି ଭଲ ପିଲା ଅର୍ଗାନାଇଜେସନକୁ ଆସିଗଲେ ଆଉ ଭଲ ହେଇ ହେଇ ଚାଲିବ, ଆଉ ଖରାପ ଆମେ କରିପାରିବୁ ନାହିଁ। I Hope ସମସ୍ତେ ବୁଝିପାରୁଛ ମୋ ଲାଇନଟା। ତ ଏଇଟା ହିଁ ଗୋଟେ ଜିନିଷ ଯୋଉଟାକି ତ କ'ଣ ଇମ୍ପାକ୍ଟ ପଡ଼ିଛି ଦେଖିପାରୁଥିବ ସମସ୍ତେ। OPSC ଚେୟାରମ୍ୟାନଙ୍କ ଆଡ଼ୁ, ନିଜ ଆଡ଼ୁ, ତାଙ୍କ ଆଡ଼ୁ ଗୋଟେ ସ୍ପଷ୍ଟୀକରଣ ଯୋଉଟା କହୁଛନ୍ତି, ସେ ସ୍ପଷ୍ଟୀକରଣଟା କେତେ ତମମାନଙ୍କୁ କ୍ଲିୟର ହେଲା, ନିହାତି ତମମାନେ ଫିଡବ୍ୟାକ୍ ସେସନରେ, କମେଣ୍ଟ ସେସନରେ କୁହ କି କେତେ ତମମାନେ କ୍ଲିୟର ହେଇପାରିଲ ଏଇ ଜିନିଷଟା, କି ନା ସେମାନେ ଠିକ୍ କରିଛନ୍ତି ନ ଜଣେଇକି ପିଲାମାନଙ୍କୁ କି କେତେ ରହିବ ମିନିମମ୍ କ୍ୱାଲିଫାଇଂ ମାର୍କସ୍। ଆଉ ମିନିମମ୍ କ୍ୱାଲିଫାଇଂ ମାର୍କସ୍ କଥାକୁ ଉଠେଇ ନାହାନ୍ତି, ଡାଇରେକ୍ଟ ସେକ୍ସନାଲ କଟ୍ ଅଫ୍ କଥା। ଆଚ୍ଛା, ମିନିମମ୍ କ୍ୱାଲିଫାଇଂ ମାର୍କସ୍ ରେ ଗୋଟେ ୱାର୍ଡ ଅଛି ମିନିମମ୍ କ୍ୱାଲିଫାଇଂ, ଓକେ। ସେଇ ପେପରରେ ଗୋଟେ ବେସିକ୍ ନଲେଜ, ରାଇଟ୍? ଆଉ ଏଇଭଳିଆ ଯୋଉ ଜିଏସ୍ ପେପର ଏଇଥର ହେଇଥିଲା, ସେ ଜିଏସ୍ ପେପରକୁ ଯାହାକୁ ବି ଦେଖାହବ, ସେଇଥିରେ 15ରୁ 20% ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କସ୍ ରହିବା କଥା। 40% ବହୁତ ବଡ଼ ଭୁଲ ଜିନିଷ, ବହୁତ ବଡ଼ ଭୁଲ ଡିସିସନ୍ ନିଆଯାଇଛି ମୋ ହିସାବରେ। ତମମାନଙ୍କ କ'ଣ ମାନେ ରହିଛି, ତମମାନେ ନିହାତି କମେଣ୍ଟ ସେସନରେ କୁହ। Thank you very much for watching. Jay Jagannath.